No helmet, no tea. Helmet ନାହିଁ ତ ଚା ନାହିଁ। ଗ୍ରାହକଙ୍କୁ ଅନାଦି ଭାଇଙ୍କ ତାଗିଦ, ବିନା ହେଲମେଟରେ ଚା ମିଳିବ ନାହିଁ। ଏମିତି କିଛି ଫଣ୍ଡା ଆପଣେଇଛନ୍ତି କେନ୍ଦୁଝର ଜିଲ୍ଲା ସରସକଲା ସ୍ପଞ୍ଜ ଛକରେ ଜଣେ ଉଚ୍ଚଶିକ୍ଷିତ ଚା ଦୋକାନୀ ଅନାଦି ଚରଣ ପ୍ରଧାନ। ହେଲମେଟ ନ ପିନ୍ଧି ତାଙ୍କ ଚା ଦୋକାନକୁ ଯିଏ ଯାଏ, ତାକୁ ଚା ଦେବାକୁ ରୋକ ଠୋକ ମନା କରିଦିଅନ୍ତି ଅନାଦି। ଚା ପିଇବାକୁ ହେଲେ ବାଇକ୍ ଚାଳକଙ୍କୁ ହେଲମେଟ ପିନ୍ଧିକି ହିଁ ଯିବାକୁ ହେବ। ଦିନକୁ ଦିନ ବଢୁଥିବା ଦୁର୍ଘଟଣାକୁ ରୋକିବା ପାଇଁ ଏଭଳି ନିଆରା ଢଙ୍ଗରେ ଚା ବିକି ଲୋକଙ୍କୁ ସଚେତନ କରିବା ଆରମ୍ଭ କରିଛନ୍ତି ଏହି ବ୍ୟକ୍ତି। କ୍ଷତି ସହି ମଧ୍ୟ ହେଲମେଟ ନ ପିନ୍ଧିଥିବା ଲୋକଙ୍କୁ ସେ ଚା ଦିଅନ୍ତି ନାହିଁ। ଅଗଷ୍ଟ 15 ସ୍ୱାଧୀନତା ଦିବସରୁ ସେ ଏହି ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ପ୍ରଥମେ ମସ୍ତ ଚା ଦେଇ ଲୋକଙ୍କ ମନ କିଣିଲେ ଅନାଦି। ତାଙ୍କ ଚା ସହିତ ଲୋକେ ଅଭ୍ୟସ୍ତ ହେବା ପରେ ସେ ଲୋକଙ୍କୁ ହେଲମେଟ ପିନ୍ଧି ଆସିବା ପାଇଁ ଅନୁରୋଧ କଲେ, ଅନ୍ୟଥା ରୋକ ଠୋକ କହିଦେଲେ, ହେଲମେଟ ନାହିଁ ତ ଚା ନାହିଁ। ପ୍ରତି ସପ୍ତାହରେ ନିଜର ବଳକା ଅର୍ଥକୁ ଅନାଦି ରେଡକ୍ରସକୁ ଦାନ କରନ୍ତି। କେବଳ ସେତିକି ନୁହେଁ, ରୋଗୀ, ଭିକାରୀ ତଥା ବୟସ୍କ ଲୋକଙ୍କୁ ମାଗଣାରେ ସେ ଚା ପିଇବାକୁ ଦିଅନ୍ତି। ଏମିତି ନିସ୍ୱାର୍ଥପର କାମ କରି ସବୁବେଳେ ଚର୍ଚ୍ଚାରେ ରହିଆସିଛନ୍ତି ଅନାଦି। ଏବେ ତାଙ୍କର ଏହି ପ୍ରଚେଷ୍ଟାକୁ ପ୍ରଶଂସା କରାଯାଉଛି। ସବୁବେଳେ କେବଳ ପ୍ରଶାସନ କି ପୋଲିସ ଚାହିଁଲେ ଯେ କୌଣସି ପରିବର୍ତ୍ତନ ହୋଇପାରିବ ତାହା ନୁହେଁ, ଏଥିପାଇଁ ଆମକୁ ବି ସଚେତନ ହେବାକୁ ପଡ଼ିବ। ଲୋକ ଟିକେ ସଚେତନ ହୋଇପାରିଲେ ଅନେକ ମୂଲ୍ୟବାନ ଜୀବନ ବଞ୍ଚିଯାଆନ୍ତା।
ପୋଲିସର ଏତେ ଚେକିଂ ସତ୍ତ୍ୱେ ବି ଲୋକ ସଚେତନ ହେଉନାହାନ୍ତି। ସାଧାରଣ ଚା ଦୋକାନୀ ତା ନିଜ ଆଡ଼ୁ ନିଜର କ୍ଷତି ହେବା ସତ୍ତ୍ୱେ ନୋ ହେଲମେଟ୍ ନୋ ଚା ଏଇ ଯେଉଁ ଡାକରା ଦେଇଛନ୍ତି, ତେଣୁ ସେ ଧନ୍ୟବାଦର ପାତ୍ର ଅଟନ୍ତି।
ଆମେ ପ୍ରାୟ ଛକ ଉପରେ ଦୋକାନ କରୁଛୁ, ଦେଖୁଛୁ ବହୁତ ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି, କେବଳ ହେଲମେଟ୍ ପାଇଁ ମରିଯାଉଛନ୍ତି। ତେଣୁ ମୁଁ ଚିନ୍ତା କଲି, ନୋ ହେଲମେଟ୍ ନୋ ଟି ପ୍ରସ୍ତାବ ମୁଁ ରଖିବି, ତାହେଲେ ନିଶ୍ଚିତ ସେମାନେ ସଚେତନ ହେବେ। ସଚେତନ ହେଲା ପରେ ଧନ ଜୀବନ ବଞ୍ଚିଯିବ, ତାଙ୍କ ଘର ପରିବାର ମଧ୍ୟ ବଞ୍ଚିଯିବ। ତେଣୁ ମୁଁ ଏଟାକୁ ରଖିଲି, ବରଂ ମୋର ବିକ୍ରି ନ ହଉ, କିନ୍ତୁ ସେଇ ଭାଇମାନେ, ଯେଉଁ ଭାଇମାନେ ହେଲମେଟ୍ ପିନ୍ଧିକି ଟୁ ହ୍ୱିଲରରେ ଆସିନଥିବେ, ତାଙ୍କୁ ମୁଁ ଚା ଦେବିନି।